ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ବହୁଜନ ସମାଜ ପାର୍ଟି ବିଏସ୍ପି ତରଫରୁ ଜନ୍ମ ଜୟନ୍ତୀ ପାଳନ। ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଦାନଗଦି ଓ ସୁକିନ୍ଦା ବ୍ଲକର ବିଏସ୍ପି କାର୍ଯ୍ୟକର୍ତ୍ତାମାନେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧୀମାନ ବିଭୂତି ଭୂଷଣ ମାଝୀ, ଭୁବନେଶ୍ୱର ପ୍ରଭାରୀ ମହୋଦୟ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରଭାରୀ ମହମ୍ମଦ ରୋପ, ଜିଲ୍ଲା ସଭାପତି ମନୋଜ ଜେନା, ଦାନଗଦି ବ୍ଲକ ସଭାପତି ଲୋକନାଥ ଜେନା, ସୁକିନ୍ଦା ବ୍ଲକ ସଭାପତି ଅରୁଣ ମଲ୍ଲିକ, ସୁକିନ୍ଦା block coordinator Sudarshan Mallick, Danagadi block coordinator Manas Jena, Danagadi block vice president Deepak Jena, Sukinda block vice president Gautam Mallick ଏବଂ ଜିଲ୍ଲାର ସମ୍ମାନୀୟ ଦୁଷ୍ମନ୍ତ ଜେନା, ମୁରଲୀ ଭାଇ, ମୋହନ ଦାସ ପ୍ରମୁଖ ଉପସ୍ଥିତିରେ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ସୁଶାନ୍ତ ମଲ୍ଲିକଙ୍କୁ ଯାଜପୁର ଜିଲ୍ଲାର ବହୁଜନ ସମାଜ ପାର୍ଟିର ଉପସଭାପତି ଭାବେ ନୂତନ ଦାୟିତ୍ୱ ପ୍ରଦାନ କରିଥିଲେ ଭୁବନେଶ୍ୱର ପ୍ରଭାରୀ ଧୀମାନ ବିଭୂତି ଭୂଷଣ ମାଝୀ ମହୋଦୟ। ଏବଂ ଡକ୍ଟର ଭୀମରାଓଙ୍କ ଏହି 131ତମ ଜନ୍ମ ଜୟନ୍ତୀ ପାଳନର ଉତ୍ସବରେ ସଭାପତିତ୍ୱ କରିଥିଲେ ସୁଶାନ୍ତ ମଲ୍ଲିକ। ଆଗାମୀ ଦିନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସମ୍ପୂର୍ଣ୍ଣ ନେଇଥିଲେ ସୁଶାନ୍ତ ମଲ୍ଲିକ। ବହୁଜନ ସମାଜ ପାର୍ଟିକୁ କିଭଳି ମଜବୁତ କରାଯାଇପାରିବ ଏବଂ କିଭଳି ଆଗକୁ ନେଇପାରିବ, ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ସୁଶାନ୍ତ ମଲ୍ଲିକଙ୍କୁ ଦେଇଥିଲେ। ଯାଜପୁରରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।